Good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗାଁକୁ ଆସିଛି ତ ଆମ ଗାଁର ପରିବେଶକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗେ ଆଉ କେହି ବି ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ହିଁ ମିଳିଯିବ। ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଚିକେନ୍ ହେଲା। ଚିକେନ୍, ପିଆଜ, ଅଦା, ରସୁଣ ବଟା, ପିଆଜ ଛୋଟ ଛୋଟ କଟା ହେଇଛି, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଚିନି, ଧନିଆ ପତ୍ର,
ତେଲ।
କଞ୍ଚା ଲଙ୍କା, ତେଲ, ଆଳୁକୁ ଫ୍ରାଏ ହେଇଛି। ଫାଷ୍ଟ ମୁଁ ତେଲ ନେଲି, ସେଥିରେ ଚିନି ପକେଇଲି। ଚିନି ଟିକେ ମେଲ୍ଟ ହେଲେ ସେଥିରେ ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଟିକେ ଲାଲ ହେଇଗଲା ପରେ ସେଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ ପକେଇଦେବେ। ତାକୁ ଭଲ ଭାବରେ କଷିବେ। ଟିକେ କଷି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ତେଲ ଦେଇଛି ପାଣି ଟିକେ ସିଝିଯିବ।
ଚିକେନ୍ ପକେଇଦେବେ। ତାପରେ ଗୋଟେ ଟମାଟୋ ଇଏ କରିଦେବେ। ଦେଖନ୍ତୁ, କଷି ହେଇଗଲା ଏବଂ ଚିକେନ୍ ରେଡ଼ି ହେଇଗଲା।